ଆମ କାଳିଆ ସାଆନ୍ତଙ୍କ ଲୀଳା ସବୁଠୁ ନିଆରା। ହେ କାଳିଆ, ତୁମେ ତ ସବୁବେଳେ ସେଠି ଉପରେ ବସି ରହୁଛ, ତୁମକୁ ବିରକ୍ତ ଲାଗୁନି? ଆସ ନା, ମୋ ସହ ଟିକେ ଖେଳିବ। ମୋର କୌଣସି ସାଙ୍ଗ ନାହିଁ କାଳିଆ ସାଆନ୍ତ। ଚାଲି ଆସ ମୋ ପିଲା।
ଚାଲ, ଆଜି ଆମେ ଲୁଚକାଳି ଖେଳିବା।
ମୁଁ ତୁମକୁ ପାଇଗଲି। ମୁଁ ଜାଣିଥିଲି ତୁମେ ପାରିବ।
ଆଜି ପାଇଁ ଖେଳ ସରିଲା, ମୋର ଶୋଇବା ସମୟ ହେଲାଣି।
ମୁଁ ଯାଉଛି।
ରହ, ମୋ ପାଖରେ ଏହି ଛୋଟ ମାଟିର ବଲ୍ ଅଛି, ଏହାକୁ ତୁମେ ଖେଳିବାକୁ ରଖ।
ସେହି ଅଜଣା ବାଳକଟି ମଧୁର ହସି ହସି ସେହି ଖେଳନା ବଲ୍ଟିକୁ ନେଇ ଗର୍ଭଗୃହ ଆଡ଼କୁ ଚାଲିଗଲା ଏବଂ କୁଆଡ଼େ ଅଦୃଶ୍ୟ ହୋଇଗଲା।
ମହାପ୍ରଭୁଙ୍କ ଶ୍ରୀହସ୍ତ ଉପରେ ଏକ ଛୋଟ ମାଟିର ଖେଳନା ବଲ୍। ହେ ଜଗନ୍ନାଥ, ଏ କିପରି ସମ୍ଭବ? ଏହା ଅବିଶ୍ୱାସନୀୟ।
ଦେଖ ଦେଖ, ଗତକାଲି ରାତିରେ ମୋ ସହ ଯେଉଁ ସାଙ୍ଗଟି ଖେଳୁଥିଲା, ସେ ମୋ ଖେଳନାଟିକୁ ରଖିଦେଇଛି। ଓ କାଳିଆ ସାଆନ୍ତ,